ଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କ ବିଜୟ। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ। ଏ ବିଜୟ ହେଉଛି ବିକାଶର ବିଜୟ। ଏ ବିଜୟ ହେଉଛି ନବ ଦାସଙ୍କ ବିଜୟ।
ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ ଅଛି? ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ଭେଟିବେ?
ଆଜି ତ ଭୁବନେଶ୍ୱର ଏବେ ଲ୍ୟାଣ୍ଡ କରିଛୁ, ତାପରେ ପ୍ରୋଗ୍ରାମ ଦେବେ ଯେମିତି, ତାପରେ ଯାଇକି ଭେଟିବୁ ଆଉ।
ଆପଣ ଓଥ୍ କେବେ ନେବେ?
ସେଟା ତ ମୁଁ ଜାଣିନି। ସେଥିପାଇଁ ଆସିଛି ସବୁ ସମସ୍ତଙ୍କୁ ଭେଟିବା ପାଇଁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆମର ଏଇ ଉପନିର୍ବାଚନରେ ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେବି, ତାଙ୍କୁ କୃତଜ୍ଞତା ଜଣାଇବି। ତାପରେ ଆଗକୁ ଯେଉଁ ବି ପ୍ରୋଗ୍ରାମ ହେବ, ମୁଁ ଗଣମାଧ୍ୟମକୁ ଡେଫିନେଟଲି ବତାଇବି।
ଆପଣଙ୍କ ବାପା ଗୋଟେ କାର୍ଡ଼ିଆକ୍ କେୟାର ଆଉ ହାର୍ଟ ହସ୍ପିଟାଲ ପାଇଁ ବହୁତ ଲଢ଼ିଥିଲେ ସେଠି, ତ ଆଗକୁ କେମିତି ନେବେ?
ଦେଖନ୍ତୁ, ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଅଭିଭାଷଣରେ କାଲି କହିଥିଲେ ଯେ ଯେଉଁ ସ୍ୱପ୍ନ ମୋ ବାପା ଦେଖିଥିଲେ, ଝାରସୁଗୁଡ଼ାର ବିକାଶର ସ୍ୱପ୍ନ, ଝାରସୁଗୁଡ଼ାକ ନୂତନ ନିର୍ମାଣର ସ୍ୱପ୍ନ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ହାତ ବଢ଼େଇଛନ୍ତି। ଡେଫିନେଟଲି ଭାବରେ ତାଙ୍କର ମାର୍ଗଦର୍ଶନରେ ମୋ ବାପା ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମର heart hospital, cancer hospital, overbridge ଏବଂ ଡାଇଗ୍ନୋସିସ୍ ସେଣ୍ଟର କମ୍ପ୍ଲିସନ୍, ଏସବୁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୂରା କରିବି ବୋଲି ଆଶା କରୁଛି।
ଆପଣଙ୍କୁ ବିରୋଧୀ ଏତେ ଅପମାନ କରିଥିଲେ, ମୁଖ୍ୟମନ୍ତ୍ରୀ ଢାଲ ହେଇ ଠିଆ ହେଲେ ଆପଣଙ୍କ ପାଇଁ, କେମିତି ଲାଗିଲା କାଲି?
ମୋ ସୌଭାଗ୍ୟ ମୋ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି। ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯେଉଁଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଲାଣି।
ସିଏମ୍ ଆପଣଙ୍କୁ ଫୋନ୍ କଲେ, କେମିତି ଲାଗିଲା, କ'ଣ କହିଲେ?
ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା ସେଟା। ବାପା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ସହିତ ଷ୍ଟେଜରେ ଅଭିଭାଷଣ ଦେଉଛି, ତାଙ୍କ ସହିତ ମାନେ କଥା ହେଉଛି, ସବୁ ଜିନିଷ। ମୋ ବାପା ସବୁବେଳେ ଚାହିଁଥିଲେ କି ମୁଁ ଲୋକସେବାରେ ଆସେ। ଆଜି ସେ ମୁହୂର୍ତ୍ତ ଅଛି, ମୋତେ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର କଥା। ଧନ୍ୟବାଦ। ଘରକୁ।